ନମସ୍କାର ସାଙ୍ଗମାନେ, ଗୋଟାଏ ସୁନ୍ଦର କାହାଣୀଟିଏ କହିବି। କାହାଣୀଟି ଶୁଣିଲା ମାତ୍ରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ରୂପରେ ଆସିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିର ନାମ ହେଲା ଇଞ୍ଜିନିୟର କବାଡ଼ିବାଲା। ଗୋଟେ ଗ୍ରାମରେ ଜଣେ ଲୋକ ରହୁଥାଏ। ଲୋକଟିର ନାମ ବାସୁଦେବ। ବାସୁଦେବର ଜଣେ ପୁଅ ଥାଏ। ପୁଅଟିର ନାମ ବାସୁ। ବାସୁ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ରୌଳ ରାଉଳ। ସେ ପାଠପଢ଼ାରେ ବହୁତ ଭଲ ଥିଲା। ସେ ଛୋଟବେଳୁ ଅତ୍ୟନ୍ତ ଜିଜ୍ଞାସା ଥିଲା, ସେଥିପାଇଁ ସେ କ୍ଲାସ୍ରେ ଟପ୍ କରୁଥାଏ। ତା ବାପା ମଧ୍ୟ ତାକୁ ଚାହିଁଲେ ଗୋଟେ ଭଲ ଇଞ୍ଜିନିୟର କରିବା ପାଇଁ। ସେଥିପାଇଁ ସେ ଇଚ୍ଛା କଲେ ସହରର ସବୁଠାରୁ ବଡ଼ ଇଞ୍ଜିନିୟର କଲେଜରେ ତାକୁ ପଢ଼ାଇବେ। ସେ +2 ମଧ୍ୟ ଭଲ ମାର୍କ ରଖି ପାସ୍ ଆଉଟ୍ ହେଲା। ତାପରେ ସେ ଇଞ୍ଜିନିୟରରେ ପଢ଼ିବା ପାଇଁ ଭଲ କଲେଜରେ ତା ବାପା ତାକୁ ଆଡ଼ମିସନ୍ କରିଦେଲେ। ସେ ତ ସେଠାରେ ଭଲରେ ପାଠ ପଢ଼ିଲା, ଭଲ ଟପ୍ପର ହେଇକି ସେ ସେଠାରୁ ଡିଗ୍ରୀ ହାସଲ କରି ଆସିଲା। ଇଞ୍ଜିନିୟର ହେଇ ଆସିଲା ପରେ ସେ ତାର ଘରେ ବସିଲା। ସେ କୌଣସି ଜବ୍ କଲା ନାହିଁ। ତା ବାପା ଏପଟେ ଚିନ୍ତା ହେଲେ ଯେ ପିଲାଟି ଭଲ ପାଠ ପଢ଼ୁଥିଲା, ଭଲ କ୍ୟାରିୟର ତାର, ହେଲେ ସେ ଏପର୍ଯ୍ୟନ୍ତ ଜବ୍ କାହିଁକି କରୁନାହିଁ? ସେ କଥାରେ ତା ବାପା ବହୁତ ଚିନ୍ତାରେ ଥିଲେ। ପିଲାଟି ଘର ପାଖରେ ବସିଥାଏ। ସେତେବେଳେ ଦିନକର ଘଟଣା, ତା ମା ତା ପିଲା ପାଖକୁ ଆସିଲା, କହିଲା, "ଆରେ ପପୁ।" ତା ମା ତାକୁ ଖୁସିରେ ପପୁ ଡାକୁଥାଏ। ପିଲାଟି ନାମର ବାସୁ, କିନ୍ତୁ ତା ମା ତାକୁ ପପୁ ଡାକୁଥାଏ। କହିଲା, "ପପୁ, ମୋ ପାଇଁ ଗୋଟେ ଅନଲାଇନରେ ଶାଢ଼ୀ ଅର୍ଡ଼ର କରିଦେଲୁ। ତ ବାପା ମୋତେ ଶାଢ଼ୀ ଆଣିଦେବେ କହି ଖାଲି ଠକେଇ ଦେଉଛନ୍ତି। ଏପର୍ଯ୍ୟନ୍ତ ତ ବାପା ମୋତେ ଖଣ୍ଡେ ହେଲେ ବି ଶାଢ଼ୀ ଆଣିଦେଉନାହାନ୍ତି। ସେ ତ କହୁଛନ୍ତି ଆଣିଦେବେ, କିନ୍ତୁ ଆଣିଦେଉନାହାନ୍ତି।" ଯେତେବେଳେ ଏକଥା କହିଲେ, ସେତେବେଳେ ପପୁ କହିଲା, "ଆରେ ମା, ମୁଁ ତୋ ପାଇଁ ଅନଲାଇନରେ ଶାଢ଼ୀ ଅର୍ଡ଼ର କରିଦେଉଛି। ଆଜିକାଲି ସବୁକିଛି ଅନଲାଇନରେ ମିଳିଗଲାଣି।" ଏକଥା ସେତେବେଳେ ସେ କହିଲା, ତା ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ଆମ ଘରେ ତ କଚରା ରହିଲାଣି, କଚରାବାଲା ଆସୁନାହିଁ ନେବା ପାଇଁ। କଚରାବାଲା ଆସିଲେ ଆମେ ତାକୁ କଚରା ଦେଉ। ଏମିତି ଯଦି ହେଇଥାନ୍ତା ଯେ ଅନଲାଇନରେ ଜଣେ ଲୋକ ଆସି କଚରା ନେଇଯାଇଥାନ୍ତା, ତାହେଲେ କେତେ ସୁନ୍ଦର ହେଇଥାନ୍ତା। ମୁଁ ମନେ ମନେ ଏଇ କଥା ଚିନ୍ତା କରୁଥିଲି ଯେ ମୁଁ ମୋର ଷ୍ଟାର୍ଟଅପ୍ କିପରି ଭାବରେ ଷ୍ଟାର୍ଟ କରିବି, କେଉଁ ଆଇଡ଼ିଆ ଉପରେ ମୁଁ ମୋର ବିଜନେସ୍ ଆରମ୍ଭ କରିବି। ଗୋଟେ ସୁନ୍ଦର ଆଇଡ଼ିଆଟି ଆସିଯାଇଛି। ଗୋଟେ କବାଡ଼ିବାଲାକୁ ଅନଲାଇନରେ ଯଦି ଆମେ କରିବା, ତାହେଲେ ଭଲ ବିଜନେସ୍ ହେବ। ଏ ବିଷୟରେ ସେ ତା'ର ସାଙ୍ଗ ସରୋଜ ବିଷୟରେ କହିଲା। ସରୋଜକୁ ଯେତେବେଳେ ସେ ଏ ବିଷୟରେ କଥାଟି କହିଲା, ସରୋଜ ବି ଅତ୍ୟନ୍ତ ଖୁସି ହେଲା। କହିଲା, ଭଲ ଆଇଡ଼ିଆଟି ଅଛି। ଦୁଇ ଜଣ ସାଙ୍ଗ ଇଞ୍ଜିନିୟରିଂ ପଢ଼ୁଥିଲେ। ଇଞ୍ଜିନିୟରିଂ ସାଙ୍ଗ ବେଳେ ସେ ପଢ଼ୁଥିଲେ। ସେଥିପାଇଁ ସେମାନେ ଦୁଇ ଜଣ ଏହି ବିଜନେସଟିକୁ କରିବା ପାଇଁ ମନସ୍ଥ କଲେ। ଯେତେବେଳେ ସେମାନେ ଏହି ବିଜନେସଟିକୁ କରିବା ପାଇଁ ମନସ୍ଥ କଲେ, ସର୍ବପ୍ରଥମେ ସେମାନେ କ'ଣ କଲେ ନା ଘର ଘର ବୁଲି ସେମାନେ କବାଡ଼ି କଲେକ୍ଟ କଲେ। କବାଡ଼ି ମାନେ ଏଇ ଯେଉଁ କଚରା ଜିନିଷ, ଘରେ ଯେଉଁ ଅବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ, ସେମାନେ ସେଇ କବାଡ଼ି ଘରେ ଘରେ ବୁଲି କଚରା ବ୍ୟବହାର କଲେ, ମାନେ କଲେକ୍ଟ କଲେ। କଲେକ୍ଟ କଲା ପରେ ଦିନେ ସେମାନେ ଏଇଭଳି ଭାବରେ କଚରା କଲେକ୍ଟ କରୁଥାନ୍ତି। ସେମାନେ ଦେଖିବା ପାଇଁ ଯେହେତୁ ପାଠପଢ଼ା ପିଲା, ସେଇପାଇଁ ସେମାନଙ୍କର ବେଶଭୂଷା ଟିକେ ଅଲଗା ପ୍ରକାର ଥିଲା। ଜଣେ ଲୋକ ତାଙ୍କୁ ପଚାରିଲେ, "ପିଲାମାନେ, ତୁମେ କେତେ ବାଟ ପାଠ ପଢ଼ିଛ?" ସେମାନେ କହିଲେ, "ସାର୍, ଆମେ ଇଞ୍ଜିନିୟରିଂ କରିଛୁ, ଆମେ ଦୁଇ ଜଣ ଗୋଟେ ଭଲ ଇଞ୍ଜିନିୟର।" ସେଥିରେ ଲୋକଟି କହୁଛି, "ଆରେ, ତୁମେମାନେ ଇଞ୍ଜିନିୟରିଂ କରି ଏଇ କଚରା, ଏଇ କୋଡ଼ା ଉଠାଇବାର କାମ କରୁଛ? ତାହେଲେ ମୁଁ ମନେ ମନେ ଚିନ୍ତା କରୁଥିଲି ଯେ ମୁଁ ମୋର ପୁଅକୁ ଇଞ୍ଜିନିୟରିଂ ପାଠ ପଢ଼ାଇବି, କିନ୍ତୁ ତୁମମାନଙ୍କର ଏଇ ଅବସ୍ଥା ଦେଖି ମୁଁ ଏହା ସ୍ଥିର କରିସାରିଛି ଯେ ମୁଁ ମୋ ପୁଅକୁ ଇଞ୍ଜିନିୟରିଂ ଆଦୌ ପଢ଼ାଇବି ନାହିଁ। ଇଞ୍ଜିନିୟରିଂ ପଢ଼ାଇଲେ ଯଦି ଏମିତି କ୍ୟାରିୟର ହୁଏ, ତାହେଲେ ମୁଁ ଏମିତି କ୍ୟାରିୟର ଚାହୁଁନାହିଁ।" ଏହିପରି ଭାବରେ ସେ ଯେତେବେଳେ କଚରା କଲେକ୍ଟ କରୁଥାଏ, କଥାଟି ତା ବାପାଙ୍କ କାନକୁ ଆସିଗଲା। ତା ବାପା ଯେତେବେଳେ ଜାଣିପାରିଲେ, "ଆରେ, ମୁଁ ତୋତେ ଏତେ ପାଠ ପଢ଼େଇଲି, ତୁ ଶେଷରେ ଏଇ କଚରା ଉଠାଇ କାମ କଲୁ।" ତା ବାପା ରାଗିଗଲେ ଏବଂ ଏହା ଜିଦ୍ କଲେ ଯେ ତୁ ଆଉ ସେ କାମ କରିବୁ ନାହିଁ। ଏପଟେ ପପୁ ତା ବାପାକୁ କହୁଥାଏ, "ବାପା, ତୁମେ ଧୈର୍ଯ୍ୟ ଧର, ମୁଁ ଏପରି କାମ କରିବି ଯାହାକି ତୁମ ମୁଣ୍ଡ ଗର୍ବରେ ଉପରକୁ ଉଠିଯିବ।" ସେଥିରେ ତା ବାପା କହିଲେ, "ଆରେ, ଏଇ କଚରା ଉଠାଇ ଉଠାଇ କ'ଣ ମୁଣ୍ଡ ଉପରକୁ ଉଠିଯିବ? ତୁ କ'ଣ ଏଇଆ କରିବାକୁ ଚାହୁଁଛୁ?" ସେଥିରେ ତା ବାପା ଅତ୍ୟନ୍ତ ତା ଉପରେ ରାଗିଲେ ଏବଂ ଜିଦ୍ ଧରିଲେ। ଯଦି କହିଲେ, "ତୁ ଯଦି ସେହି କଚରା ଉଠା କାମ କରିବୁ, ତାହେଲେ ଆମ ଘରୁ ବାହାରିଯା, ବାହାରିଯା ମୋ ଘରୁ। ତୋତେ ଏ ଘରେ ରହିବାର କିଛି ଆବଶ୍ୟକ ନାହିଁ।" ପପୁ ମଧ୍ୟ ମନେ ମନେ ଏଇ ଜିଦ୍ ଧରିଥିଲା ଯେ ମୁଁ ମୋ ଜୀବନରେ କିଛି ନିଶ୍ଚିତ ରୂପରେ କରିବି। ଯେପର୍ଯ୍ୟନ୍ତ କିଛି ନ କରିଛି, ସେ ପର୍ଯ୍ୟନ୍ତ ବାପାଙ୍କୁ ମୁହଁ ଦେଖାଇବି ନାହିଁ। ଏହି ପ୍ରତିଜ୍ଞା କରି ସେ ତା ଘରୁ ବାହାରି ଆସିଲା। ବାହାରି ଆସି ତା ସାଙ୍ଗକୁ ସମସ୍ତ ଘଟଣା କହିଲା। ତା ସାଙ୍ଗ ମଧ୍ୟ ତାକୁ କହିଲା, "ଆରେ ପପୁ, ଯଦି ତୋ ବାପା ରାଜି ହେଉନାହାନ୍ତି, ତାହେଲେ ଛାଡ଼, ଆମେ ଏ କାମ କରିବା ନାହିଁ।" କିନ୍ତୁ ପପୁର ନିଜ ଆଇଡ଼ିଆ ଉପରେ ବହୁତ ବିଶ୍ୱାସ ଥିଲା, ଅତ୍ୟନ୍ତ ଦୃଢ଼ ବିଶ୍ୱାସ ଥିଲା। ସେ ତା ସାଙ୍ଗକୁ କହିଲା, "ଆରେ ଛାଡ଼, କିଛି ନାହିଁ, ବାପା ତ ରାଗିବେ। ମୁଁ ଯଦି କାଲି ସଫଳତା ହାସଲ କରିବି, ତାହେଲେ ବାପା ମଧ୍ୟ ଅତ୍ୟନ୍ତ ଖୁସି ହେଇଯିବେ।" ଏକଥା କହି ତାର ମନ ଭିତରେ ସମସ୍ତ କଷ୍ଟକୁ ସେ ନିଜର ମନ ଭିତରେ ଚାପିଦେଲା ଏବଂ ପପୁ ଆଉ ତା ସାଙ୍ଗ ସରୋଜ ଦୁଇ ଜଣ ପ୍ରତିଦିନ ପରି କଚରା ସଂଗ୍ରହ କରିବାକୁ ଲାଗିଲେ ଏବଂ ଘର ଘରେ ବୁଲି କଚରା ସଂଗ୍ରହ କଲେ। ଏହିପରି ଭାବରେ ସେମାନେ ଯେଉଁଠି କଚରା ସଂଗ୍ରହ କରୁଥାନ୍ତି, ତାକୁ ଆସି ବଜାରରେ କଚରାବାଲା ପାଖରେ ସେମାନେ ଆଉ ଟିକେ ଅଧିକା ମୂଲ୍ୟରେ ବିକି ଦେଉଥାନ୍ତି। ସେମାନଙ୍କର ଯାହା ପ୍ରଫିଟ୍ ହେଉଥିଲା, ସେମାନେ ତାହାକୁ ସଞ୍ଚୟ କରି ରଖୁଥାନ୍ତି। ସଞ୍ଚୟ କରିସାରିଲା ପରେ ସେମାନେ ଦେଖିଲେ ତାଙ୍କ ପାଖରେ ଉପଯୁକ୍ତ ସମ୍ପଦ ହୋଇସାରିଛି, ଉପଯୁକ୍ତ ସମ୍ବଳ ହୋଇସାରିଛି, ଉପଯୁକ୍ତ ଟଙ୍କା ହୋଇସାରିଛି ଯେ ଗୋଟାଏ ରିସାଇକ୍ଲିଂ ମେସିନ୍ କିଣିବା ପାଇଁ। ରିସାଇକ୍ଲିଂ ମେସିନ୍ ବେସିକାଲି ପୁରୁଣା ଜିନିଷକୁ ନୂଆ କରିବାରେ ସାହାଯ୍ୟ କରେ। ଧରାଯାଉ ଆପଣମାନଙ୍କ ପାଖରେ ଯେଉଁ ପ୍ଲାଷ୍ଟିକ୍ ଅଛି, ତାକୁ ତରଳି ସେ ଗୋଟେ ନୂଆ ପ୍ଲାଷ୍ଟିକ୍ ଜିନିଷ ତିଆରି କରିବାରେ ସାହାଯ୍ୟ କରିଥାଏ। ତାକୁ ରିସାଇକ୍ଲିଂ ମେସିନ୍ କୁହନ୍ତି। ସେମାନଙ୍କ ପାଖରେ ଉପଯୁକ୍ତ ଟଙ୍କା ହେଇଗଲା ଏବଂ ସେମାନେ ଗୋଟେ ରିସାଇକ୍ଲିଂ ମେସିନ୍ କିଣି ଆସିଲେ। ଯେତେ ପୁରୁଣା ବୋତଲ ଗୁଡ଼ାକ କଲେକ୍ଟ କରୁଥିଲେ, ରିସାଇକ୍ଲିଂ ମେସିନ୍ ଭିତରେ ପୁରାଇବାରୁ ସେ ବୋତଲ ଗୁଡ଼ିକ ନୂଆ ହେବାକୁ ଲାଗିଲା ଏବଂ ଜରି ମଧ୍ୟ ନୂଆ ହେବାକୁ ଲାଗିଲା। ସେମାନେ ସେହି ବୋତଲରେ ସେହି ଜରି ଚିପକାଇ ଗୋଟେ ନୂଆ ବ୍ରାଣ୍ଡିଂ କଲେ ଏବଂ ସେହି ବ୍ରାଣ୍ଡିଂକୁ ଯାଇ ଅନ୍ୟ ଅନ୍ୟ ଦୋକାନୀମାନଙ୍କ ପାଖରେ ବୁଲି ବୁଲି ସେମାନଙ୍କୁ ବିକିଲେ। ଏହିପରି ଭାବରେ 2 ବର୍ଷ ଭିତରେ ସେମାନଙ୍କର ବେପାର ବହୁତ ବଡ଼ ହେବାକୁ ଲାଗିଲା। ପାଖାପାଖି 100 କୋଟି ଟଙ୍କାର ବେପାର ହେବାକୁ ଲାଗିଲା। ନ୍ୟୁଜ୍ ପେପରରେ ମଧ୍ୟ ପପୁର ନାମ ଆସିଲା। ଏହିପରି ଭାବରେ ଯେତେବେଳେ ପପୁର ନାମ ନ୍ୟୁଜ୍ ପେପରରେ ଆସିଲା, ପପୁର ବାପା ଥରେ ନ୍ୟୁଜ୍ ପେପର ପଢ଼ୁଥାନ୍ତି। ସେମାନେ ଯେତେବେଳେ ଦେଖିବାକୁ ପାଇଲେ ଯେ ପପୁର ନାମ ନ୍ୟୁଜ୍ ପେପର ଆସିଛି, ସେ ଅତ୍ୟନ୍ତ ଖୁସି ହେଲେ। ସେ ମନେ ମନେ ଚିନ୍ତା କଲେ, ମୁଁ ମୋ ପୁଅକୁ କଚରାବାଲା କହିକି ଗାଳି ଦେଇଥିଲି, କବାଡି ବାଲା କହି ଗାଳି ଦେଇଥିଲି, ଆଜି ସେ ଏତେ ଉଚ୍ଚରେ ଅଛି, ସେ କ'ଣ ମୋତେ ଆକ୍ସେପ୍ଟ କରିବ? ଏହି ଆଶାରେ ସେ ପପୁକୁ ଫୋନ୍ ଲଗାଇଲେ। ଫୋନ୍ ଲଗାଇଲା ପରେ ପପୁକୁ କହିଲେ, ଆରେ ପିଲା, ମୋତେ କ୍ଷମା କରିଦେ। ପପୁ ଆସି କାନ୍ଦି କାନ୍ଦି ଆସି ତା ବାପା ପାଖରେ ପହଞ୍ଚିଲା। କହିଲା, ବାପା, ମୁଁ ଜାଣିଥିଲି, ମୋ ଆଇଡ଼ିଆ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ଆପଣ ବି ଯେଉଁଟା କହୁଥିଲେ ଠିକ୍, କିନ୍ତୁ ମୋ ଆଇଡ଼ିଆ ଉପରେ ମୋର ବିଶ୍ୱାସ ଥିଲା, ସେଥିପାଇଁ ମୁଁ ଆଜି ଏ ସଫଳତାରେ ପହଞ୍ଚି ପାରିଛି। ଏଇ ଯେଉଁ ସଫଳତା ପହଞ୍ଚିଛି, ତା ପଛର ମେନ୍ କାରଣ ଆପଣ। ଆପଣଙ୍କ ପାଇଁ ମୁଁ ମନେ ମନେ ଏହା ସ୍ଥିର କରିଥିଲି ଯେ ମୁଁ ଯେପର୍ଯ୍ୟନ୍ତ ସଫଳତା ନ ହାସଲ କରିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବି ନାହିଁ। ଆଜି ମୁଁ ସଫଳତା ହାସଲ କରିଛି ଏବଂ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଛି। ସାଙ୍ଗମାନେ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି କାହାଣୀଟିରୁ ଆମେ ଏହା ଶିଖିବାକୁ ମିଳୁଛି ଯେ ଯାହା ମନେ ମନେ ସ୍ଥିର କରିଛ, ତା ଉପରେ ଦୃଢ଼ ପରିଶ୍ରମ କରିଚାଲ, କାର୍ଯ୍ୟ କରିଚାଲ, ସଫଳତା ନିଶ୍ଚିତ ରୂପରେ ମିଳିବ। ବିଦାୟ ଦିଅନ୍ତୁ, ଦେଖା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।